ଘରୋଇ କଳହରୁ ହତ୍ୟାକାଣ୍ଡ। ଜେଜେମାଙ୍କୁ ହତ୍ୟା କଲା ନାତି, ମା ପୁଅ ମିଶି ଶବକୁ ପୋତିଲେ। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ନାତି ହାତରେ ଜେଜେମାଙ୍କ ଗଲା ଜୀବନ। ଶେଷରେ ଘଟଣାକୁ ଲୁଚାଇବାକୁ ଯାଇ ନିଜ ମାଙ୍କ ସାହାଯ୍ୟରେ ଶବକୁ ପୋତି ଦେଇଥିଲା ନାତି। ଖୋଜାଖୋଜି ପରେ 4 ଦିନ ପରେ ମାଟି ତଳୁ ମିଳିଛି ଗଳିତ ଶବ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗାଁରେ। ପୋଲିସ ମାଟି ତଳୁ ଶବ ବାହାର କରି ଘଟଣାସ୍ଥଳରେ ହିଁ ବ୍ୟବଚ୍ଛେଦ କରିଛି। ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗାଁରେ ଚଳିତ ମାସ 9 ତାରିଖ ଦିନ ସନି ଜାନିଙ୍କ ପରିବାରରେ କୌଣସି ଏକ ଘରୋଇ କାରଣକୁ ନେଇ ବଚସା ହୋଇଥିଲା। ତେବେ ବଚସା ଉଗ୍ର ରୂପ ନେଇଥିଲା। ଫଳରେ ନାତି ଜଗବନ୍ଧୁ ଜାନି ନିଜ ଜେଜେମାଙ୍କୁ ଠେଲି ଦେବାରୁ ତଳେ ପଡ଼ି ଘଟଣାସ୍ଥଳରେ ହିଁ ସୋନାଇ ଜାନିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ନାତି ଜଗବନ୍ଧୁ ଏବଂ ମା କୁନି ଜାନି ମିଶି ଶବକୁ ଲୁଚାଇବାକୁ ଯୋଜନା କରିଥିଲେ। ଘଟଣା ଦିନ ମଧ୍ୟରାତ୍ରରେ ନିଜ ଘର ନିକଟରେ ଥିବା ଏକ ନାଳରେ ସୋନାଇଙ୍କ ଶବକୁ ପୋତି ଦେଇ ଚାଲି ଆସିଥିଲେ। ଏହାପରେ ଜଗବନ୍ଧୁ ଅନ୍ୟତ୍ର ଚାଲି ଯାଇଥିଲା। ମୃତ ସୋନାଇଙ୍କ ଭଣଜା ଲକିନାଥ ଜାନି ସେ ନିଖୋଜ ଥିବା ନେଇ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ନାତି ଓ ବୋହୂ ସନେଇଙ୍କୁ ହତ୍ୟା କରିଥିବା ତଦନ୍ତ ସମୟରେ ଜାଣିବାକୁ ପାଇଥିଲା। ଉଭୟ ମା କୁନି ଜାନି ଓ ପୁଅ ଜଗବନ୍ଧୁ ଜାନିଙ୍କୁ ଗିରଫ କରିଥିଲେ। ଏହାପରେ ପୋତା ଯାଇଥିବା ସ୍ଥାନକୁ ଆସାମୀ ଜଗବନ୍ଧୁକୁ ଘଟଣାସ୍ଥଳକୁ ନେଇ ଶବ ଉଦ୍ଧାର କରିଛନ୍ତି ଏବଂ ଘଟଣାସ୍ଥଳରେ ହିଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ତଦନ୍ତ କରୁଛନ୍ତି। ଉଭୟ ମା ପୁଅଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
କ'ଣ ହେଇଥିଲା ଆଉ କେବେ ହତ୍ୟା ହେଇଥିଲା, କ'ଣ ହେଇଛି ସାର୍, ଷ୍ଟୋରି ଟିକେ କହିଦିଅନ୍ତୁ।
ଆମର ଇଏ ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମ, ଜଣେ ମହିଳା, ତାଙ୍କ ନାଁ ସନାଇ ଜାନି, ବୟସ 60 ଖଣ୍ଡେ ହେବ। ତା ପାରିବାରିକ କଳହ ଯୋଗୁଁ ତାଙ୍କ ନାତି ତାଙ୍କୁ ଶନିବାର ରାତିରେ ଠେଲିଦେଲାରୁ ସେ ବୃଦ୍ଧଟା ମରିଗଲା। ମରିଗଲା ପରେ ତା ମା ସାହାଯ୍ୟରେ ସେ ବଡ଼ିଟାକୁ ନେଇକି ସେମାନେ ପାଖ ନାଳରେ ପୋତି ଦେଇଥିଲେ। ଆଉ ଖବର ପାଇଲା ପରେ କାଲି ଆମେ କେସ୍ ଷ୍ଟେସନ୍ କରିଛୁ, 302, 201, 34 IPCରେ କେସ୍ ଷ୍ଟେସନ୍ ହେଇଛି। ଆଉ ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଟିମ୍ ଅଫ୍ ଡକ୍ଟର ସାଙ୍ଗରେ ସ୍ପଟ୍କୁ ଆସିଛୁ। ସ୍ପଟ୍ରେ ଆଜି PM ହେବ ଆଉ ଡେଡ଼୍ ବଡ଼ି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ହ୍ୟାଣ୍ଡ ଓଭର କରାହେବ।
ଅଭିଯୋଗ କର୍ତ୍ତାକୁ ଏବଂ ଯେଉଁ ଅଭିଯୁକ୍ତକୁ ଧରାହେଇଛି ସାର୍?
ହଁ, ସମସ୍ତଙ୍କୁ ଯିଏମାନେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଇନଭଲ୍ଭ ଆରେଷ୍ଟ କରାହେଇଛି, ଫରୱାର୍ଡ଼ ହେବେ ଆଜି।
ଇଏ ମର୍ଡ଼ର ହେଇଥିଲା, ମର୍ଡ଼ର ହେଇଛି ଆଜ୍ଞା ଏଠି ଖଣ୍ଡିଆଗୁଡ଼ାରେ। ଆଉ ସେ ରାତିରେ ମଦ ସୁର କିଛିଟା ଖାଇଲେ, ଖାଇକି ଆହୁରି ତାର ନାତି ହାମଲା ଦେଲା ପରେ ଲାଗୁଛି। ଆଉ ଆମେ ଶୁଣିବାକୁ ପାଇଲୁ, ଆଉ ସେ ବୁଢ଼ୀଟା ମରିଗଲାକୁ ନେଇକରି ପୋତି ଦେଇଥିଲେ। ତାପରେ ସେ ପିଲାର ମା ଆହୁରି ସେ ପିଲା, ତାପରେ ପୋଲିସ ଆସିଲାରୁ ଆମେ ଜାଣି ଶୁଣିପାରିଲୁ, ବୁଲକ ନାଇଁ ଜାଣିପାରିଲୁ।
କେତେ ଦିନ ହେଲାଣି?
ଏଟା ଆଜିକୁ 5-6 ଦିନ ହେଲାଣି ଆଜ୍ଞା। ସନାଇ ଜାନି, ଜଗବନ୍ଧୁ ଜାନି।
ହଁ, କ'ଣ ହେଇଛି ଯୋଉ ହତ୍ୟା ହେଇଛି?
ଏଇଟା ସନାଇ ଜାନିକୁ ତା ନାତି ମାରିଛି ବୋଲି କହୁଛନ୍ତି।
ତା ନାତି ନା ଜଗବନ୍ଧୁ?
ଜଗବନ୍ଧୁ ଜାନି।
କେମିତି ମାରିଲେ, କ'ଣ ମାରିଲେ?
ଏଇଟା ସେ ରାତିରେ କିଛି ଗଣ୍ଡଗୋଳ ହେଲେ କାହିଁକି ଆଜ୍ଞା, ଆର୍ ଠେଲି ଦେଇଛି, ପୁଣି ମୁଣ୍ଡଟା ଫାଟି ଯାଇକିନା ମରିଗଲା ବୋଲୁଛନ୍ତି।
ତାପରେ
ନେଇକି ସେଟା କାହାକୁ ଜଣାଇ ନାହାନ୍ତି ଆଜ୍ଞା, ନେଇକିନା ପୋତି ଦେଇଥିଲେ ଦୁଇ ଜଣ ମା ପୁଅ।
କିଏ କିଏ ପୋତି ଦେଇଥିଲେ?
ମା ଆରି ପୁଅ।
ତାପରେ ଆଜି କ'ଣ କରୁଛନ୍ତି?
ଆଜି ପୋଲିସ ମାନେ ଆସିକିନା ସେ ଲାଷ୍ଟକୁ କାଢ଼ିଛନ୍ତି, ଡକ୍ଟର ମାନେ ସବୁ ମିଶିକିନା ଆଜ୍ଞା।
ଆଉ କ'ଣ ପୋଷ୍ଟମର୍ଟମ୍ କଲେ?
ହଁ, ପୋଷ୍ଟମର୍ଟମ୍ କରାହେଇଛି ଆଜ୍ଞା।
ଆଉ ସେମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରିକି ନେଇ
ଆରେଷ୍ଟ କରିକିରି ନେଇଛନ୍ତି।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।